ଆଦିବାସୀ ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ମାଡ଼ ମାରିବା ଘଟଣାକୁ ନେଇ ବିଧାନସଭା ହୋଇଛି ହୁଲୁସ୍ତୁଲ। କଂଗ୍ରେସ ଆଜି ଗୃହରେ ଏ ପ୍ରସଙ୍ଗ ଉଠାଇଥିଲା। ଘଟଣାର ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କରିଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଏହା ସହିତ ସମ୍ପୃକ୍ତ ଏସ୍ଡିପିଓଙ୍କୁ ନିଲମ୍ବନ କରିବା ଲାଗି ମଧ୍ୟ ସେ ଦାବି କରିଛନ୍ତି।
ଏବଂ ଏ ପରିପ୍ରେକ୍ଷୀରେ ମୁଁ ମନ୍ତ୍ରୀଙ୍କ ପ୍ରଶ୍ନ କରିବାକୁ ଚାହେଁ।
କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆମେ ମାନ୍ୟବର ମନ୍ତ୍ରୀଙ୍କୁ ସଜେସନ ଦଉଛୁ, ଯୋଉଟା
ସେଭଳି ବିଧାୟକ ନରସିଂହ ମିଶ୍ର ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ବିଜେପି ମଧ୍ୟ କଂଗ୍ରେସ ସ୍ୱରରେ ସ୍ୱର ମିଳାଇଛି।
ଡିଲର ମାନେ ଫୁଡ ସପ୍ଲାଏ।
ତଦନ୍ତ କମିଟି ଗଠନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ସ୍ପିକର ସାର୍, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଅନୁସାରେ ରାଜ୍ୟର 95 ପ୍ରଶ୍ନ ହେଲା, ଆବଶ୍ୟକ କେତେ ଥିଲା, ଆମ ଜିଲ୍ଲା ପ୍ରଶାସନ କେତେ ମାଗିଥିଲେ?
ବାଚସ୍ପତିଙ୍କର ରୁଲିଂ ଦାବି କରି କଂଗ୍ରେସ ଏବଂ ବିଜେପି ବିଧାୟକ ନାରାବାଜି କରିଛନ୍ତି। ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଗଞ୍ଜେଇ ଜବତ ନାଁରେ ଚିତ୍ରକୋଣ୍ଡା ଏସ୍ଡିପିଓ ଗତ ମାସ 7 ତାରିଖ ରାତିରେ କୌଣସି ମହିଳା ପୋଲିସକୁ ନ ନେଇ ଗାଁ ଭିତରେ ପଶି ଆଦିବାସୀ ମହିଳାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ।
ଏବଂ ଏ ପରିପ୍ରେକ୍ଷୀରେ ମୁଁ ମନ୍ତ୍ରୀଙ୍କ ପ୍ରଶ୍ନ କରିବାକୁ ଚାହେଁ। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ସଜେସନ ଦଉଛୁ, ଯୋଉଟା ଡିଲର ମାନେ।
ଏଭଳିକି ନାବାଳିକା, ଗର୍ଭବତୀ, ବୃଦ୍ଧା ମଧ୍ୟ ବାଦ ପଡ଼ିନଥିଲେ। ଏପଟେ ଫୋନ୍ ଯୋଗେ ଚିତ୍ରକୋଣ୍ଡା ଏସ୍ଡିପିଓ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଚାରନ୍ତୁ ବୋଲି ସେ କହିଛନ୍ତି।
ଏପରି ପୋଲିସ ଯେପରି ଭାବରେ ଜଘନ୍ୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଏ କଥା ଉଠିଛି। ଏ କଥାକୁ ଦାବି କରିଛି ବିରୋଧୀ ଦଳ, ଦାବି କରିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନହେଲେ ଜଣେ ଷ୍ଟାଣ୍ଡିଂ ଜୁଡ଼ିସିଆଲି ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଉ, ନହେଲେ ଗୃହ କମିଟି ଗଠନ କରାଯାଇ ତାକୁ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ଏବଂ ବିରୋଧୀ ଦଳମାନେ ଆମେ ସମସ୍ତେ ଦାବି କରି।
ଆମର ଦାବି ଅଛି ଯେ ଏଥିରେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ନଚେତ୍ ଗୋଟିଏ ହାଉସ୍ କମିଟି ଗଠନ କରାଯାଉ ସର୍ବଦଳୀୟ ଭିତ୍ତି କରି। ଏହାକୁ ଯଦି ସରକାର ସହିତ ଆଲୋଚନା ଚାଲିଛି ଏବଂ ଯଦି ସରକାର ଏ ବାବଦରେ ଆଲୋଚନାକୁ ନ ଆସିବେ ବା ହାଉସ୍ କମିଟି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି ଗଠନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧର ମୁଖ୍ୟ ହିସାବରେ ଚୁପ୍ ହେଇକି ରହିବ ନାହିଁ।
ନା, ନିଶ୍ଚିତ ଭାବେ ଯଦି ଏ ଜିନିଷ ହେଇଥିବ, ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା ହେଇଥିବ। କିନ୍ତୁ କ'ଣ ହେଇଛି ତାକୁ ତ ତର୍ଜମା ମାଧ୍ୟମ ଆବଶ୍ୟକ ଦରକାର। କେଉଁ ସ୍ଥିତିରେ ହେଇଛି ତାକୁ ନିଶ୍ଚିତ ଭାବେ ଯିଏ ବି ସେ ଭୁଲ ଭଟକା କରୁଛି ତା ଉପରେ ଆକ୍ସନ୍ ନିଆଯିବ।
ଅଂଶୁମାନ ଦ୍ୱିବେଦୀ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଫଟୋ ଦେଖାଉଛନ୍ତି ଆଦିବାସୀ କିଭଳି ଭାବରେ ମାତ୍ରାଧିକ।
ନା, ନିଶ୍ଚିତ ଭାବେ ଯାହାର ଭୁଲ ଭଟକା ହେଇଥିବ, ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।